ଗତ କିଛିଦିନ ତଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଦ୍ ଧରି ବସିଛି ରାଜ୍ୟ ବିଜେପି। ଏପଟେ ପୋଲିସ ମଧ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ପ୍ରମାଣ ଥିଲେ ସୁଦ୍ଧା କାହିଁକି ଗିରଫ କରୁନାହିଁ ପ୍ରଶ୍ନ କରିଛି ରାଜ୍ୟ ବିରୋଧୀ। ଏନେଇ ରାଜ୍ୟ ସାରା ବିଜେପି ଥାନା ଘେରାଉ ସହ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି। ଘଟଣାକୁ କେନ୍ଦ୍ର କରି ବୁଧବାର ଗଞ୍ଜାମ ବିଜେପି ମଧ୍ୟ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ଘେରାଉ କରିବା ସହ ଏସ୍ପିଙ୍କୁ ଭେଟି ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ପୋଲିସର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ଅଧ୍ୟକ୍ଷତାରେ ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ଘେରାଉ ହୋଇଛି। ଏହା ସହ ଏସ୍ପି କାର୍ଯ୍ୟାଳୟ ଘେରାଉ କରି ମନ୍ତ୍ରୀ ପ୍ରତାପ ଜେନା ଏବଂ ତାଙ୍କ ସହଯୋଗୀମାନଙ୍କୁ ଗିରଫ ଦାବି ସହ ପୋଲିସର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ଦଳ ପକ୍ଷରୁ ସ୍ଲୋଗାନ ଦିଆଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ପ୍ରଶାନ୍ତ କର, ମହନ୍ତ ଚିନ୍ମୟାନନ୍ଦ, ସୂର୍ଯ୍ୟମଣି ପାତ୍ର, ପ୍ରଭାସ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ରାମ ପାତ୍ର, କିରଣ କୁମାର ସାହୁ, ରଜତ କୁମାର ପଟ୍ଟନାୟକ, ପ୍ରବୀର ପାତ୍ର, ନମିତା ପଣ୍ଡା, ସିଦ୍ଧାନ୍ତ ଗଙ୍ଗଦେବ, ରଞ୍ଜିତା ପଟ୍ଟନାୟକ, ସୁବାସିନୀ ପଟ୍ଟନାୟକ, ଏନ୍ ରାଜେନ୍ଦ୍ର କୁମାର, ଶିବପ୍ରସାଦ ନାୟକ, ଶିବ ପାତ୍ର, ପ୍ରଦୀପ ପଟ୍ଟନାୟକ, ସୁରେଶ ସାହୁ, ମଧୁସୂଦନ ସାହୁ, ସୁମିତ କୁମାର ମହାରଣା, ନିରଞ୍ଜନ ପାଢ଼ୀ, ଅମରେଶ କୁମାର ମହାରଣା, ଜଗଦୀଶ ପ୍ରଧାନ, ସୁଶୀଲ ମଲ୍ଲିକଙ୍କ ସମେତ ଶତାଧିକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ହତ୍ୟା କଲ। ଓଡ଼ିଶା ମାଟିରେ ହିଂସା ରାଜନୀତି ଚଳିବ ନାହିଁ, ଚଳିବ। ବିଜେପି ତାହାର ଜବାବ ଦବ। ଆରେ ମଣିଷ ଡାଉନ ଡାଉନ। ଆରେ ପସର ଉଠିଲେ ହତ୍ୟା କରିବା ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢେଇ ହବ। ଯଦି ଚଳିବ, ରାଜରାସ୍ତାରେ ଲଢେଇ ହବ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଆକ୍ରୋଶ ମନୋଭାବ ରଖି ଭାରତୀୟ ଜନତା ପାର୍ଟି କର୍ମୀମାନେ ଯେଉଁମାନେ କି ଦୁର୍ନୀତି ବିରୋଧରେ ପାର୍ଟି ସ୍ୱର ଉତ୍ତୋଳନ କଲେ, ତାଙ୍କୁ ଚପେଇ ଦେବା ପାଇଁ ତାଙ୍କୁ ଯେଉଁ ପ୍ରକାର ନିର୍ମମ ଭାବେ ହତ୍ୟା କରାଗଲା, ତା ବିରୋଧରେ ଆଜିର ଏହି ବିକ୍ଷୋଭ। ଆମେ ଦାବି କରୁଛୁ ଯେ ତୁରନ୍ତ ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ, ଯିଏକି ଆଜି ଆଇନ ମନ୍ତ୍ରୀ, ଆଇନର ମନ୍ତ୍ରୀ ଥାଇ ଯେଉଁ ପ୍ରକାର ତାଙ୍କ ଇଙ୍ଗିତରେ ତାଙ୍କର ସମର୍ଥକମାନେ ହତ୍ୟା କଲେ, ଦୁଇ ଦୁଇଟି ହତ୍ୟାକାଣ୍ଡ କଲେ, ସେ ତୁରନ୍ତ ତାଙ୍କୁ ଆଇନ ମନ୍ତ୍ରୀଙ୍କୁ ଗିରଫ କରାଯାଉ। ତାଙ୍କ ନାଁରେ 302 ଦଫା ଲାଗିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଟାଳଟୁଳ ନୀତି କରୁଛି। ସେଥିପାଇଁ ସାରା ଓଡ଼ିଶାରେ ଏସ୍ପି ଅଫିସ ଆଗରେ ଆମେ ଆଜି ଧାରଣା ଦେଇଛୁ। ତୁରନ୍ତ ଯଦି ତାକୁ ଗିରଫ ନ କରିବେ, ତାହେଲେ ଆଗାମୀ ଦିନ, ଆଗାମୀ 8 ତାରିଖ ଦିନ ଡିଜି ଅଫିସ ମଧ୍ୟ ଘେରାଉ କରିବୁ। ତାପରେ ଯଦି କିଛି ନ ହେବ, ତାହେଲେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ। ଏଇଥିପାଇଁ ପୋଲିସ ପ୍ରଶାସନର ଯେଉଁ ନିର୍ମଳ ଭାବମୂର୍ତ୍ତି ଅଛି, ତାକୁ ତାପରେ କଳଙ୍କ ଲାଗିବ। ସେଇ ବିଷୟରେ ଆଜି କହିବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଆଜି ଆସିଛୁ। ଆଜି ଏସ୍ପିଙ୍କୁ ଆମେ ଅବଗତ କରାଇବୁ ଯେ ତୁରନ୍ତ ଦୁର୍ନୀତି ବିରୋଧରେ ପାଟି ଖୋଲିବା ଲୋକଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଇଥିପାଇଁ ମାହାଙ୍ଗାର ବିଧାୟକ ଲ ମନ୍ତ୍ରୀ ପ୍ରତାପ ଜେନାକୁ ତୁରନ୍ତ ଗିରଫ କରାଯାଉ। ତାଙ୍କ ସହିତ ଯେଉଁମାନେ ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ। ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରତର କରିବ।